ଅଗ୍ନିକାଣ୍ଡ ସବୁବେଳେ ଆକସ୍ମିକ ଏବଂ ଏହି ଆକସ୍ମିକ ଅଗ୍ନିକାଣ୍ଡ ମଧ୍ୟ ବଡ଼ ଧରଣର କ୍ଷୟକ୍ଷତି ଘଟାଇ ଦେଇପାରେ। ବର୍ତ୍ତମାନ ଆମେ ଅଛୁ ସେଇ କଟକର ସନ୍ ହସ୍ପିଟାଲରେ, ଯେଉଁ ଖବର ବର୍ତ୍ତମାନ ଲଗାତାର ଚର୍ଚ୍ଚାରେ ଅଛି କି ସନ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଏବଂ ବର୍ତ୍ତମାନ ଏହି ସନ୍ ହସ୍ପିଟାଲର ପଞ୍ଚମ ମହଲାରେ ଆମେ ଅଛୁ ଏବଂ ଏହି ଅଗ୍ନିକାଣ୍ଡ କେତେ ବ୍ୟାପକ ଥିଲା ତାହା ଆପଣ ବର୍ତ୍ତମାନ କ୍ୟାମେରାରେ ସିଧାସଳଖ ଦେଖିପାରୁଛନ୍ତି। ଏଇ ଯେଉଁ ରୁମ୍ ଆମେ ଦେଖୁଛୁ, ଏଇ ରୁମ୍ରେ କିଛି କମ୍ପ୍ୟୁଟର ମଧ୍ୟ ଥିଲା, କିଛି ଡକୁମେଣ୍ଟସ୍ ମଧ୍ୟ ଥିଲା, କିନ୍ତୁ ସବୁ କିଛି ପୋଡ଼ି ଜାଳି ପାଉଁଶ ହୋଇଯାଇଛି। ଆପଣ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି। ତେଣୁ ଆମେ କହିପାରିବା କି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯେହେତୁ ପୋଡ଼ି ନଷ୍ଟ ହୋଇଯାଇଛି, ହୋଇପାରେ ସେଥିରେ ରୋଗୀମାନଙ୍କର କିଛି ପ୍ରେସ୍କ୍ରିପସନ୍ ଥାଇପାରେ, କିଛି ଗୁରୁତ୍ୱପୂର୍ଣ୍ଣ ମେଡ଼ିସିନ ଲିଷ୍ଟ ଥାଇପାରେ, କିମ୍ବା କୌଣସି ରୋଗୀଙ୍କର କେତେ ଟଙ୍କା ସେ ଖର୍ଚ୍ଚ କରିଥିଲେ କି ନ କରିଥିଲେ, ସେସବୁ ହିସାବ କିତାବ ବର୍ତ୍ତମାନ ଖୋଜିବା ବେଶ ମୁସ୍କିଲ। ହେଲେ ଏଠି କଥା ଉଠୁଛି କି ଏଇ ଯେଉଁ ଅଗ୍ନିକାଣ୍ଡଟି ଘଟିଛି ଏବଂ ପଞ୍ଚମ ମହଲାର ଦୃଶ୍ୟ ଆମେ ଯାହା ଦେଖୁଛୁ, ଆମେ ଏଇଥିରୁ ଗୋଟିଏ କଥା କହିପାରିବା କି ଏ ଅଗ୍ନିକାଣ୍ଡ ଗୋଟିଏ ବଡ଼ ଧରଣର ଅଗ୍ନିକାଣ୍ଡ ଥିଲା ଏବଂ ଏ ଅଗ୍ନିକାଣ୍ଡ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟେଇଛି। ତେଣୁ ଏଥିରୁ ଆମେ ଶିକ୍ଷା ଲାଭ କରିବା ଉଚିତ କି ଅଗ୍ନିକାଣ୍ଡ ସମୟରେ ଯେଉଁ ଅଗ୍ନି ନିର୍ବାପକ ବ୍ୟବସ୍ଥା ଯେଉଁ ବ୍ୟବହାର କରାଯାଇନଥିଲା କିମ୍ବା ଏହାର ଯେଉଁ ଫାୟାର ସେଫ୍ଟି ଲାଇସେନ୍ସ ନଥିଲା, ପରବର୍ତ୍ତୀ ସମୟରେ ଏ ହସ୍ପିଟାଲ କର୍ତ୍ତୃପକ୍ଷ ସଚେତନ ହେବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ହସ୍ପିଟାଲରେ ଯେଉଁ ନିଆଁ ଲାଗିଛି ଏବଂ ନିଆଁ ଲାଗିବାରେ ଯାହା ଯାହା କ୍ଷୟକ୍ଷତି ହେଇଛି, ତାହା ଆପଣ ସିଧାସଳଖ ଏହି ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ହସ୍ପିଟାଲର ଯେଉଁମାନେ ଅନ୍ୟ କର୍ମଚାରୀ ଥିଲେ, ସେମାନଙ୍କର ଏଇ ଜିନିଷପତ୍ର ଯାହା ଯାହା ନଷ୍ଟ ହୋଇଛି, ସେମାନେ ଆସି ବର୍ତ୍ତମାନ ପ୍ରିଲିମିନାରୀ ସେମାନେ ଯାଞ୍ଚ କରୁଛନ୍ତି କି ତାଙ୍କର ଏଠାରେ ଜିନିଷ କ'ଣ ରହିଯାଇଛି, କ'ଣ ପଡ଼ିଯାଇଛି। ତେବେ ଇଏ ପୁରା ଚିତ୍ର ଆପଣ ଯେତେବେଳେ ଦେଖୁଛନ୍ତି, ଆପଣଙ୍କୁ ଏଇଥିରୁ ଆପଣ ଗୋଟିଏ କଥା ଅନୁମାନ କରନ୍ତୁ କି ସୁରକ୍ଷିତ ଭାବେ ଏଇଠାରେ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ବାହାରକୁ ନିଆଯାଇପାରିଲା, ତାହା ହେଉଛି ସବୁଠାରୁ ବଡ଼ କଥା। ଏବଂ ଆଉ ଗୋଟିଏ କଥା ହେଉଛି କି ଅଗ୍ନିକାଣ୍ଡରେ ବ୍ୟାପକ ପରିମାଣର ଜିନିଷ ନଷ୍ଟ ହୋଇଛି, ଫର୍ଣ୍ଣିଚର ନଷ୍ଟ ହୋଇଛି, କମ୍ପ୍ୟୁଟର ନଷ୍ଟ ହୋଇଛି, ହାର୍ଡ଼ ଡିସ୍କ ନଷ୍ଟ ହୋଇଛି। ନିହାତି ରୂପେ ଇଏ ଗୋଟେ ବେଶ ଚିନ୍ତାଜନକ ବିଷୟ କି ଯେଉଁଥିରେ ଏତେ ମାତ୍ରାରେ ଜିନିଷ ନଷ୍ଟ ହେଲା ଏବଂ ତାପରେ ବର୍ତ୍ତମାନ ପ୍ରିଲିମିନାରୀ ଇନକ୍ୱାରି ମଧ୍ୟ କରାଯିବ କି ଏହି ଘଟଣାରେ କ'ଣ ପାଇଁ ଅଗ୍ନିକାଣ୍ଡ ଘଟିଲା ଏବଂ ଏଥିରେ କାହାର ଭୁଲ କିମ୍ବା ଠିକ୍ ଭାବେ ଅଗ୍ନି ନିର୍ବାପକ ବ୍ୟବସ୍ଥା ବ୍ୟବହାର ହୋଇଥିଲା କି ନାହିଁ, ଏସବୁ ବିଷୟ ଯାଞ୍ଚ କରାଯିବ। ଆପଣ ସିଧାସଳଖ ଦେଖୁଛନ୍ତି କି କିଭଳି ଭାବେ କାଗଜପତ୍ର, ଫର୍ଣ୍ଣିଚର ଆଇଟମ୍ ସବୁ କିଛି ପୋଡ଼ିଜାଳି ପାଉଁଶ ହୋଇଯାଇଛି। ଏବଂ କଟକ ସନ୍ ହସ୍ପିଟାଲରେ ଏ ଯେଉଁ ଅଗ୍ନିକାଣ୍ଡ ଘଟିଛି, এই ଅଗ୍ନିକାଣ୍ଡରୁ ଆମେ ଗୋଟିଏ ଜିନିଷ ଜାଣିଲୁ କି ଅଗ୍ନିକାଣ୍ଡ ବେଶ ବ୍ୟାପକ ଥିଲା। ଯାହା ଆମେ ଚିତ୍ର ଦେଖୁଥିଲୁ ପୂର୍ବରୁ କି ଧୂଆଁ ଖାଲି ବାହାରୁଥିଲା, ହେଲେ ଅଗ୍ନିକାଣ୍ଡ କେତେ ମାରାତ୍ମକ ଥିଲା ଏବଂ କେତେ ଉଗ୍ର ଥିଲା ଅଗ୍ନିର ପ୍ରକୋପ, ତାହା ବର୍ତ୍ତମାନ ଏହି ନଷ୍ଟ ଚିତ୍ର ଆମେ ଦେଖିପାରୁଛୁ। ଆମେ ସାଧାରଣତଃ ଜାଣିବାକୁ ଚାହିଁବା ଜଣେ କର୍ମଚାରୀ ଠାରୁ, ଇଏ ଯେଉଁ ରୁମ୍ ରହିଛି, ଏ ରୁମ୍ରେ କ'ଣ ହୁଏ ଆକ୍ଚୁଆଲି?
ଏଟା ଅଫିସ୍ ଟୋଟାଲ୍ ହେଉଛି ଫିଫ୍ଥ ଫ୍ଲୋର୍ ଅଛି, ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ଟୋଟାଲ୍ ଏଣ୍ଟାୟାର, ମାନେ ଯେତେ ଅଫିସର୍ସ ର୍ୟାଙ୍କ ଲୋକ ଅଛନ୍ତି କି ମ୍ୟାନେଜର୍ସ ର୍ୟାଙ୍କ ଲୋକ ଅଛନ୍ତି, ସମସ୍ତଙ୍କର ଅଫିସଟା, କେବିନଟା ହେଉଛି, ଚେମ୍ବରଟା ଏଇ ଜାଗାରେ ତାଙ୍କର ଅଛି। ଅଫିସଟା ହେଉଛି ଏଇ ଜାଗାରେ।
ଏ ରୁମ୍ରେ ଇକ୍ୱିପମେଣ୍ଟ ସବୁ କ'ଣ କ'ଣ ଥିଲା?
ସର୍ଭର ରୁମ୍ ଥିଲା, ତାପରେ ଆପଣଙ୍କର ହେଉଛି ମାନେ ସବୁ ମାନେ ଚେମ୍ବର ଗୁଡ଼ାକ ଥିଲା, ଟ୍ରେନିଂ ହଲ୍ ଥିଲା, ଆଉ ବିଲିଂ, HR, maintenance ସବୁ ଅଲ୍ ଟାଇପ୍ ଅଫ୍ ମ୍ୟାନେଜରଙ୍କ ମାନଙ୍କର ଚେମ୍ବର ସବୁ ୟା ଭିତରେ ସବୁ ଥିଲା।
କମ୍ପ୍ୟୁଟର ଏବଂ ହାର୍ଡ଼ ଡିସ୍କ, ଫର୍ଣ୍ଣିଚର କିଛି ଆଉ ଏ ଜିନିଷ ରୁମ୍ରେ କିଛି ବାକି ଅଛି ନା ସବୁ ପଡ଼ିଯାଏ?
ନା, ସବୁ ତ ହିଁ ନଷ୍ଟ ହେଇଯାଇଛି, ଆଉ ତ କିଛି ବାକି ହିଁ ନାହିଁ।
ବଡ଼ କଥା ହେଉଛି, ଯେହେତୁ ବିଲିଂ ଆପଣ କହୁଛନ୍ତି, କୌଣସି ପେସେଣ୍ଟର ମଧ୍ୟ କେତେ ପଇସା ହେଇଛି, କେତେ ପଇସା ଦେବ, କିମ୍ବା ତାର ପ୍ରେସକ୍ରିପସନ୍ ଲିଷ୍ଟ କିମ୍ବା ତାର ହେଲ୍ଥର କ'ଣ ଷ୍ଟାଟସ୍ ଅଛି, ଏସବୁ ରିପୋର୍ଟ ମଧ୍ୟ ପୋଡ଼ି ଜାଳି ପାଉଁଶ ହେଇଯାଇଛି।
ନିଶ୍ଚିନ୍ତ, ଅଲ୍ ଟାଇପ୍ ଅଫ୍ ସବୁ ଜିନିଷ ହେଉଛି ଡ୍ୟାମେଜ୍।
କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରୋଗୀର ଟ୍ରିଟମେଣ୍ଟ ପାଇଁ ବି ଦରକାର, ରୋଗୀର ପେମେଣ୍ଟ ପାଇଁ ବି ଦରକାର, ଆପଣ ହସ୍ପିଟାଲ ମଧ୍ୟ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା, ଏସବୁକୁ ବର୍ତ୍ତମାନ ରିକଭର କରିବାର ଆଉ କିଛି ଚାନ୍ସେସ୍?
ସର୍ଭର ଅଛି ନା, ଆମର ସର୍ଭର, ମେନ୍ ସର୍ଭର ଗୋଟେ ଅଛି, ମେନ୍ ସର୍ଭର ଯାହା ଜିନିଷ ଡାଟା।
ଆପଣ ତ ହସ୍ପିଟାଲ କର୍ମଚାରୀ, ଆପଣ ଆରମ୍ଭରୁ ଦେଖିଲେ ଅଗ୍ନିକାଣ୍ଡ ହେଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଆସି ଦେଖୁଛନ୍ତି ଏତେ ମାତ୍ରାରେ ଜିନିଷ ପୋଡ଼ି ପାଡ଼ି ଯାଇଛି, ଆପଣଙ୍କ ଆଖିକି ବିଶ୍ୱାସ ଲାଗୁଛି ନା ଆପଣ ଚିନ୍ତା ଲାଗୁଛି ସତରେ ଗୋଟେ କେତେ ବଡ଼ ଅଗ୍ନିକାଣ୍ଡ?
ନିଶ୍ଚିନ୍ତ, ବହୁତ ବଡ଼ ଅଗ୍ନିକାଣ୍ଡ ଥିଲା।
ତାହେଲେ ମୋତେ ଗୋଟେ କଥା କୁହନ୍ତୁ କି ବର୍ତ୍ତମାନ ଏଇ ରୁମ୍ରେ ଯେଉଁମାନେ ଥିଲେ ସଙ୍ଗେ ସଙ୍ଗେ ସମସ୍ତେ ତଳକୁ ବାହାରି?
ସବୁ ରେସ୍କ୍ୟୁ ଅଛନ୍ତି, କିଛି ଅସୁବିଧା ନାହିଁ।
ଆପଣଙ୍କ ହସ୍ପିଟାଲରେ ଯେତେ ବି କର୍ମଚାରୀ ଅଛନ୍ତି, ଜଣେ କେହି ଆହତ ହେଇନି?
ନା, କେହି କୌଣସି ଜିନିଷ ଆହତ ହେଇନାହାନ୍ତି।
ବେଶ ଭଲ କଥା କି ହସ୍ପିଟାଲର କୌଣସି କର୍ମଚାରୀ ଏ ପୁରା ଘଟଣାରେ ଆହତ ହୋଇନାହାନ୍ତି। ହେଲେ ଯେଉଁ ରୁମ୍ଟି ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ବୁଲି ବୁଲି କି ଏ ରୁମ୍ରେ ସବୁକିଛି ପୋଡ଼ିଜାଳି ପାଉଁଶ ହୋଇଯାଇଛି, ଯାହା ଜଣେ କର୍ମଚାରୀ କହୁଥିଲେ, ଏ ରୁମ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୁମ୍, ଇଏ ସର୍ଭର ରୁମ୍, ଏ ରୁମ୍ରେ କମ୍ପ୍ୟୁଟର ଥିଲା, ଫର୍ଣ୍ଣିଚର ଥିଲା, ସବୁ କିଛି ପୋଡ଼ିଜାଳି ପାଉଁଶ ହେଇଛି। ରୋଗୀଙ୍କର ବିଲିଂ ମଧ୍ୟ ଥିଲା, ରୋଗୀଙ୍କର ମେଡ଼ିସିନ ପ୍ରେସକ୍ରିପସନ୍ ମଧ୍ୟ ଥିଲା, ଯେତେ ରୋଗୀ ରହୁଥିଲେ ସେମାନଙ୍କର ହେଲ୍ଥ ଷ୍ଟାଟସ୍ କ'ଣ, ସେମାନେ କେଉଁ ମେଡ଼ିସିନ ନେବେ, କେଉଁ ଡାକ୍ତର ଦେଖୁଛନ୍ତି, ଏସବୁ କିଛି କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ତେଣୁ ବର୍ତ୍ତମାନ ସମୟରେ ସେସବୁକୁ ପୁଣି ରିକଭର କରିବା ବେଶ କଷ୍ଟସାଧ୍ୟ। ନିହାତି ଭାବେ ପରବର୍ତ୍ତୀ ସମୟରେ ଯେତେବେଳେ ହସ୍ପିଟାଲ, ଅନ୍ୟ ହସ୍ପିଟାଲ ରୋଗୀମାନେ ଏଠାକୁ ଆସିବେ, ନିହାତି ଭାବେ ତାଙ୍କର ପ୍ରେସକ୍ରିପସନ୍ କୁହନ୍ତୁ, ତାଙ୍କର ମେଡ଼ିକାଲ ରିପୋର୍ଟ, ଏସବୁ ପାଇବାରେ ସାମାନ୍ୟ ସମସ୍ୟା ହେଇପାରେ। ହେଲେ ଯେହେତୁ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଯାଇଛି ଏବଂ ସନ୍ ହସ୍ପିଟାଲର ଯିଏ ରହିଛନ୍ତି କର୍ତ୍ତୃପକ୍ଷ, ସେମାନେ ବର୍ତ୍ତମାନ ବେଶ ଚିନ୍ତିତ, ଏସବୁକୁ ନେଇ ଚିନ୍ତିତ ଅଛନ୍ତି। ଆଶା କରିବା ଯେଉଁ କିଛି ତ୍ରୁଟି ପାଇଁ ଏଭଳି ଏକ ଅଗ୍ନିକାଣ୍ଡକୁ ସେମାନେ ଆଉ କିଛି ମାତ୍ରାରେ ଏଡ଼ାଇ ପାରିଥାନ୍ତେ, ଆଶା କରିବା ସେଭଳି ତ୍ରୁଟିକୁ ସେମାନେ ଆଗାମୀ ସମୟରେ ସଚେତନ ହେବେ ଏବଂ ସେସବୁ ତ୍ରୁଟିକୁ ଟିକେ ଗୁରୁତର ଭାବେ ନଜର ଦେବେ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।